ଗୋଟେ ବିଜନେସର ସକ୍ସେସ୍, ଗୋଟେ ବିଜନେସର ଫେଲୁଅର ବିଜନେସକୁ ନେଇକି ହେଇନଥାଏ, ପର୍ସନକୁ ନେଇକି ହେଇଥାଏ। ମୁଁ ମୋ ବିଜନେସକୁ ସମୟ କେତେ ଦେଉଛି କି ମୁଁ ତା ପାଇଁ ମୋର ପ୍ରାଧାନ୍ୟ କ'ଣ, ମୁଁ ତାକୁ ଟାଇମ୍ କେତେ ଦେଉଛି, କେତେ ଫୋକସ୍ଡ ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଅତିଥି ଡାକିଛି ଓଡ଼ିଶା ବିଜନେସ୍ ଜୋନ୍ର ସମୀର ସାର୍ଙ୍କୁ। ଦର୍ଶକ ବନ୍ଧୁ, ସମୀର ସାର୍ଙ୍କୁ ଆପଣ ଦେଖିଥିବେ ବିଜନେସ୍ ଚ୍ୟାନେଲରେ, ତାଙ୍କର ବିଜନେସ୍ ଆଇଡ଼ିଆକୁ ଶୁଣିଥିବେ ନିଶ୍ଚୟ। ଚାଲନ୍ତୁ, ଆଜି ତାଙ୍କୁ ସାକ୍ଷାତକାର କରିବା, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କର ଚ୍ୟାନେଲ ପ୍ରତି ମୋଟୋ କିଛି ଜାଣିବା। ଆଉ ସମୟକୁ ନଷ୍ଟ ନ କରି ଚାଲନ୍ତୁ ସମୀର ସାର୍ଙ୍କୁ ଆମନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ଆଜି ସମୀର ସାର୍ଙ୍କ ଜୀବନୀ ଉପରେ କିଛି ଚର୍ଚ୍ଚା ଆଉ ବିଜନେସ୍ ଟିପ୍ସ ଉପରେ କଥାବାର୍ତ୍ତା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ସର୍ବପ୍ରଥମେ ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ହେବ, ଆମେ ଯେତିକି ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ରିସର୍ଚ୍ଚ କରିଛୁ, ସେଥିରୁ ଆମେ ଯାହା ଜାଣିଛୁ, ଆପଣ ସିରିଏଲ କରୁଥିଲେ, ଆଲବମ୍ ବି କରିଛନ୍ତି, ଆଉ ଆପଣଙ୍କର ବୋଧେ ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଚଲାଉଛନ୍ତି। ମୋର ଦର୍ଶକ ବନ୍ଧୁମାନଙ୍କ ପାଇଁ ଏତିକି ଯେ ଆପଣ ଆଗକୁ ବା ୟା ଭିତରେ ଫିଲ୍ମ କରିଛନ୍ତି ନା ନାହିଁ?
ସାର୍, ସର୍ବପ୍ରଥମେ ତ ମୋତେ ଏଠିକି ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର କୋଶ୍ଚିନ୍ ଅନୁସାରେ ମୁଁ କରିଛି, ଫିଲ୍ମ କରିଛି ନା ନାହିଁ ବା ୟା ଆଗକୁ କରିବି ନା ନାହିଁ। ଦର୍ଶକ ବନ୍ଧୁ, ବାପି ଭାଇଙ୍କ କହିବା ଅନୁସାରେ ବା ପଚାରିବା ଅନୁସାରେ ମୁଁ ଫିଲ୍ମ ତ କରିଛି, ଗୋଟେ ନୁହଁ, ଯୋଡ଼େ ଯୋଡ଼େ ମୁଭିରେ କାମ କରିଛି। ଅନଫର୍ଚୁନେଟଲି ସେ ଦୁଇଟି ଯାକ ମୁଭି ମୋର ରିଲିଜ୍ ହେଇପାରି ନାହିଁ। ଯଦି ଆଗକୁ ସେମିତି କିଛି ମୋତେ ଚାନ୍ସ ମିଳେ, ମୁଁ ଫିଲ୍ମରେ ନିଶ୍ଚୟ କାମ କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ସମୀର ସାର୍ କ'ଣ କହିଲେ। ସାର୍ ଆମକୁ କହିଲେ ଯେ ଯଦି ତାଙ୍କୁ ଲାଇଫରେ ଆଗକୁ ଫିଲ୍ମରେ କାମ କରିବା ପାଇଁ ଚାନ୍ସ ମିଳେ, ସେ ନିଶ୍ଚୟ କରିବେ। ସାର୍, ମୁଁ ଆଉ ମୋର ଦର୍ଶକ ବନ୍ଧୁ ଏତିକି ଚାହୁଁଛି, ଆପଣ ଅଧିକରୁ ଅଧିକ ଚାନ୍ସ ପାଆନ୍ତୁ ଆଉ ଅଧିକରୁ ଅଧିକ ଆଗକୁ ବଢ଼ନ୍ତୁ। ଆମେ ସଦା ସର୍ବଦା ଆପଣଙ୍କୁ ଆମ ପାଖରେ ଦେଖୁ। ସାର୍, ଏତିକି କହିବି ଯେ ଏବେକା ସିଚୁଏସନରେ ଆମେ ଯାହା ଷ୍ଟଡି କରିଛୁ ବା ରିସର୍ଚ୍ଚ କରିଛୁ, ବର୍ତ୍ତମାନକା ଷ୍ଟେଜରେ ଆପଣ ଆପଣଙ୍କର ଆକ୍ଟିଂ କ୍ୟାରିୟରକୁ ବନ୍ଦ କରି ବର୍ତ୍ତମାନ ଖାଲି ଚ୍ୟାନେଲରେ ବା ପର୍ଟିକୁଲାର ଗୋଟେ ଯୋଡ଼େ ଚ୍ୟାନେଲରେ ହିଁ କାମ କରୁଛନ୍ତି, ଆଉ କେଉଁଠି ସେମିତି କିଛି କାମ କରୁନାହାନ୍ତି। ୟା ଉପରେ ଆପଣ ଦର୍ଶକ ବନ୍ଧୁ କ'ଣ କହିବେ?
ଆଜ୍ଞା।
ବାପି ବାବୁ, ଆକ୍ଟିଂ ଛାଡ଼ି ଦେଇଛି ବୋଲି କହିବାଟା ସମ୍ପୂର୍ଣ୍ଣ ଭୁଲ ହେବ, କାରଣ ଗୋଟେ କଳାକାର ନିରାଟ ସତ୍ୟ ତା କଳାକୁ ଛାଡ଼ିପାରେ ନାହିଁ। କୌଣସି କାରଣବଶତଃ ଯଦି ସେ ତା କଳାଠାରୁ କିଛି ସମୟ ଦୂରେଇ ଯାଇପାରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ କଳାକାର ମୁହଁରେ ଥରେ ରଙ୍ଗ ଲାଗିଛି ନା, ସେ ରଙ୍ଗ ସହଜରେ ଛାଡ଼େନି। ବୋଧହୁଏ ମଲା ପରେ ସେ ରଙ୍ଗ ଯଦି ଛାଡ଼ିବ ଛାଡ଼ିବ, ନହେଲେ ତା ଆଗରୁ କେବେ ଛାଡ଼ି ନାହିଁ। ମୋତେ ଆଗକୁ ଚାନ୍ସ ମିଳିଲେ ମୁଁ ନିଶ୍ଚୟ କରିବି, ସେ ଯେକୌଣସି ପ୍ଲାଟଫର୍ମରେ ହଉ। ଆଉ ବାପି ବାବୁ, ଆପଣଙ୍କୁ ବି କହିବି, ମୁଁ ଖାଲି ମୋର ଚ୍ୟାନେଲ କୁ ମୁଁ କାମ କରୁନି। ଫିଲହାଲ ତ ଏବେ ଆକ୍ଟିଂଟା ମୋର କହିବାକୁ ଗଲେ କିଛି ସମୟ ବ୍ରେକ୍ ଦେଇଛି, କାରଣ ମୋତେ ସେତିକି ସମୟ ହେଉନି। ତା ସହିତ ମୋର ଇ କମର୍ସ ବିଜନେସ୍ ବି ଅଛି, ସେଇଟାକୁ ମୋତେ ହ୍ୟାଣ୍ଡେଲ୍ ବି କରିବାକୁ ପଡ଼ୁଛି। ତା ସହିତ ମୋର ତିନୋଟି ଚ୍ୟାନେଲ୍। ସ୍ପେସିଫିକ୍ କହିବାକୁ ଗଲେ ମୁଁ ବର୍ତ୍ତମାନ ପାଇଁ ମୋର ଏଇ ବିଜନେସ୍ ଚ୍ୟାନେଲ୍ ଓଡ଼ିଶା ବିଜନେସ୍ ଜୋନ୍କୁ ବେଶୀ ଫୋକସ୍ କରୁଛି। ସେଥିପାଇଁ ଆଉ କୌଣସି ପ୍ଲାଟଫର୍ମ ଉପରେ ମୁଁ ବେଶୀ ଟାଇମ୍ ଦେଇପାରୁନାହିଁ। ସାର୍, ପର୍ଟିକୁଲାର ସେଇ କଥା, ମୋର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ କି ଆପଣଙ୍କର କହିବା ଅନୁସାରେ ତିନିଟି ଚ୍ୟାନେଲରୁ ପର୍ଟିକୁଲାର ଏଇ ବିଜନେସ୍ ଚ୍ୟାନେଲଟିକୁ କ'ଣ ପାଇଁ ଆପଣ ପ୍ରାୟୋରିଟି ଦେଉଛନ୍ତି, ଆଉ ଏଇ ଗୋଟେ ଚ୍ୟାନେଲରୁ ଆପଣ କେତେ ଇନକମ୍ କଲେଣି, ଏଇଟାକୁ ଯଦି ଆପଣ ସାର୍ ଦର୍ଶକ ବନ୍ଧୁଙ୍କ ଆଗରେ ଓପନ୍ କରିକି କହିପାରିବେ ତ ଭଲ କଥା। ଯଦି କହିବାକୁ ଚାହୁଁଛନ୍ତି ତ କୁହନ୍ତୁ, ନ ଚାହୁଁଛନ୍ତି ଯଦି କୁହନ୍ତୁ ନାହିଁ। କିନ୍ତୁ ଏଇଟା ଦର୍ଶକ ବନ୍ଧୁଙ୍କୁ ନିହାତି କୁହନ୍ତୁ ଯେ କି ପର୍ଟିକୁଲାର ଏଇ ଫିଲ୍ଡରେ କ'ଣ ପାଇଁ ବା ଏଇ ବିଜନେସ୍ ଚ୍ୟାନେଲରେ କ'ଣ ପାଇଁ ବର୍ତ୍ତମାନ ପାଇଁ କାମ କରୁଛନ୍ତି ବା କାମ କରିବାରେ ଇଣ୍ଟରେଷ୍ଟ ଅଛି।
ଆଜ୍ଞା, ଦେଖନ୍ତୁ ବାପି ବାବୁ, ଆକ୍ଚୁଆଲି ନା ମଣିଷକୁ ଶାନ୍ତି ଆଉ ଖୁସି ଯେଉଁଠି ମିଳେ, ସେ ସେଠି ଲାଖିକି ରହିଥାଏ ବା କାମ କରିଥାଏ।
ଯେତେବେଳେ ମୁଁ ଚ୍ୟାନେଲ୍ ଓପେନ୍ କଲି, ମୁଁ ତିନିଟି ଚ୍ୟାନେଲରେ କାମ କରୁଥିଲି। ସର୍ବପ୍ରଥମେ ମୋର ଏଇ ବିଜନେସ୍ ଚ୍ୟାନେଲଟି ମୋର ମନିଟାଇଜେସନ୍ ହେଇଥିଲା। ଆଉ ଏଇ ବିଜନେସ୍ ଚ୍ୟାନେଲରେ କାମ କଲା ପରେ ସବୁଠୁ ବଡ଼ ଖୁସିର କଥା ହେଲା, ମୁଁ ଏଇ ଚ୍ୟାନେଲରେ ବହୁତ ଜଲ୍ଦି ଜଲ୍ଦି କନେକ୍ଟ ହେଇପାରିଥିଲି ମୋର ଭ୍ୟୁଅର ଭାଇ ଓ ଭଉଣୀମାନଙ୍କ ସହିତ ବା ଏ ବିଜନେସ୍ ଚ୍ୟାନେଲରେ ଟପିକ୍ ସହିତ ବହୁତ ଜଲ୍ଦି କନେକ୍ଟ ହେଇକି କାମ କରିପାରିଥିଲି। କାରଣ ଚ୍ୟାନେଲଟାକୁ ତ ବଢ଼େଇବାକୁ ସମୟ ନିଶ୍ଚୟ ଲାଗେ, କିନ୍ତୁ ମୋତେ ସେଥିରୁ ରେଜଲ୍ଟ ଆସିବା ବହୁତ ଫାଷ୍ଟ ଥିଲା। ମୁଁ ଖାସ କରିକି ମୋ ମନ କଥା କହିବି, ମୁଁ ବହୁତ ଜଲ୍ଦି ଏଥିରେ କନେକ୍ଟ ହେଇପାରିଥିଲି। କାରଣ ମୋତେ ଫୋନ୍ ମାଧ୍ୟମରେ ହଉ ବା ମେସେଜ ମାଧ୍ୟମରେ ହଉ, ମୋ ସହିତ ବା ମୋ ଚ୍ୟାନେଲ ସହିତ ଲୋକମାନେ କ୍ୱେରି କରିଥିଲେ, ବିଜନେସ୍, ବିଭିନ୍ନ ପ୍ରକାର ବିଜନେସ୍ ଉପରେ ଆଇଡ଼ିଆ ନେଇଥିଲେ। ମୁଁ ନିଜ ଚ୍ୟାନେଲ ସହିତ, ମୋ ଅଡ଼ିଏନ୍ସଙ୍କ ସହିତ ମୁଁ ଗୋଟେ ରିଲେସନରେ ବାନ୍ଧି ଯାଇଥିଲି। ଦର୍ଶକ ବନ୍ଧୁ, ମୋ ଆତ୍ମାର କଥା କହିବାକୁ ଗଲେ ମୋତେ ସେତେବେଳେ ସେ ଖୁସିଟା ଲାଗିଥିଲା, ଯେଉଁଟାକି ଯାହା ହଉ ମୁଁ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ କିଛି ଗୋଟେ କରିପାରୁଛି। ସେ ଖୁସି ମୋ ମନ ଭିତରେ ଆସିଥିଲା, ଯେଉଁଟାକି ଅଧିକରୁ ଅଧିକ ଏ ଚ୍ୟାନେଲ ପ୍ରତି, ଏ ବିଜନେସ୍ ଆଇଡ଼ିଆ ପ୍ରତି ତାର ରିସର୍ଚ୍ଚ କରିବା, ଭିଡ଼ିଓ କଣ୍ଟେଣ୍ଟ ବନେଇବା, ଲେଖିବା, ଏଥିରେ ମୁଁ ଆଟାଚ୍ ହେଇପାରିଥିଲି। ମୋ ଗୋଟେ ରିଲେସନରେ ବାନ୍ଧି ଯାଇଥିଲି। ମୁଁ ବର୍ତ୍ତମାନ ପାଇଁ କହିବାକୁ ଗଲେ ମୋର ଅଲ୍ ଓଭର ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ମୋତେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ବିଜନେସକୁ ନେଇକି, ତାଙ୍କର ବିଜନେସର ଗ୍ରୋକୁ ନେଇକି, ବହୁତ ଗୁଡ଼ିଏ କାମ ନେଇକି ସେମାନେ ମୋ ସହିତ ଅନଫ୍ରଣ୍ଟ ନ ଦେଖା ହେଲେ ବି ବାଇ ଫୋନ୍ ହଉ, ବାଇ ମେସେଜ ହଉ, ମୋ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୋର ଏ ଚ୍ୟାନେଲ ମାଧ୍ୟମରେ ଯେଉଁ ମୁଁ ବିଜନେସ୍ ଆଇଡ଼ିଆ ଗୁଡ଼ାକ କହିଛି, ଯେଉଁଟାକି ମୋର ସବୁଠୁ ଅଧିକ ଡ୍ରାଏ ଫ୍ରୁଟ୍ର ପ୍ୟାକିଂ ବିଜନେସ୍ ଉପରେ ମୁଁ ବନେଇଥିଲି ଭିଡ଼ିଓଟି, ସେଥିରେ ବହୁତ ଗୁଡ଼ିଏ ମାନେ ପଜିଟିଭ୍ ଭାଇବ୍ରେସନ୍ ମୋତେ ଆସିଥିଲା, ମାନେ ପଜିଟିଭ୍ ମୋତେ ଅଡ଼ିଏନ୍ସ ମିଳିଥିଲେ। ଆଉ ସେ ବିଜନେସ୍ ଆଇଡ଼ିଆକୁ ନେଇକି ବହୁତ ଗୁଡ଼ିଏ ଓଡ଼ିଶାରେ କମ୍ ସେ କମ୍ 7-8 ଜଣ ଭାଇ ମୋର ସେ ବିଜନେସ୍କୁ ଷ୍ଟାର୍ଟ କରିଛନ୍ତି। ଷ୍ଟାର୍ଟ କରିବାର ହେଇଗଲାଣି 6 ମାସରୁ 6 ମାସ 7 ମାସ ହେଇଯିବ। ସେମାନଙ୍କର ବିଜନେସ୍ରେ ଭଲ ଗ୍ରୋଥ୍ ଆସିଛି। ଆଉ ଏଥିପାଇଁ ମୁଁ ଏଇ ଚ୍ୟାନେଲ୍ ସହିତ ବହୁତ ଜଡ଼ିତ ହେଇଥିଲି। ଆଉ ସେକେଣ୍ଡରେ ଆପଣ ଯେଉଁଟା ପଚାରିଲେ ଇନକମ୍ କଥା, ସତ କହିବାକୁ ଗଲେ ମୁଁ ଏଥିରୁ ସେତେ ବେଶୀ କିଛି ଚ୍ୟାନେଲରୁ ଇନକମ୍ କରିନି। ହଁ, ଏଇଟା କହିବି, ଯଦି ଇନକମ୍ କରିବାକୁ ଚାହିଁଥାନ୍ତି, ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭଲ ଆମାଉଣ୍ଟ ଇନକମ୍ କରିପାରିଥାନ୍ତି। ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସେତେ ପ୍ରମୋସନାଲ୍ ଭିଡ଼ିଓ କରୁନି, ଆଉ ଯାହା ମୋ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ରିକ୍ୱେଷ୍ଟ ତାରି ଉପରେ କାମ କରୁଛି। ସେଥିପାଇଁ ମୁଁ ପ୍ରମୋସନାଲ୍ ଭିଡ଼ିଓଟାକୁ ବନ୍ଦ କରିଛି। ସେଥିପାଇଁ ମୋର ଏଇ ଚ୍ୟାନେଲର ଇନକମ୍ଟା ମୁଁ ସେତେ କରିପାରି ନାହିଁ। ସାର୍, ଏଠି ଗୋଟେ କଥା, ଏ ପ୍ରମୋସନାଲ୍ ଭିଡ଼ିଓ କ'ଣ ଆଉ ଆପଣ ପ୍ରମୋସନାଲ୍ ଭିଡ଼ିଓକୁ କ'ଣ ପାଇଁ କରୁନାହାନ୍ତି ବା କ'ଣ କରୁଛନ୍ତି, ଏଇଟା ଟିକେ ଆପଣ ମୋର ଦର୍ଶକ ବନ୍ଧୁ ଖୋଲିକିରି କହିବେ? ପ୍ରମୋସନାଲ୍ ଭିଡ଼ିଓ କହିବାକୁ ଗଲେ, ଯଦି ଆପଣ ଗୋଟେ ପର୍ଟିକୁଲାର ବିଜନେସ୍ ଚ୍ୟାନେଲ୍ ଉପରେ ଆପଣ ଚ୍ୟାନେଲ୍ କରିଦେଉଛନ୍ତି, ସେଥିରେ ଯଦି ଅଡ଼ିଏନ୍ସ ଗ୍ୟାଦରିଂ ହେଉଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁଛନ୍ତି, ଆପଣଙ୍କର ଚ୍ୟାନେଲଟି ମନିଟାଇଜ୍ ହେଉଛି। ମନିଟାଇଜ୍ ହେବା ପାଇଁ ତ କ୍ରାଇଟେରିଆ ସମସ୍ତେ ଆପଣ ବି ଆଉ ମୋର ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିଥିବେ। ଗୋଟେ କହିବାକୁ ଗଲେ ମୋଟାମୋଟି ଯଦି ଆପଣଙ୍କର ବିଜନେସ୍ ଚ୍ୟାନେଲଟି ଗ୍ରୋଥ୍ କରିଯାଉଛି, ଗୋଟେ ମନିଟାଇଜେସନ୍ ହେଇଯାଉଛି, ଆପଣଙ୍କ ପାଖରେ କିଛି ଅଡ଼ିଏନ୍ସ ରହିଯାଉଛନ୍ତି, ସେତେବେଳେ ବହୁତ ଗୁଡ଼ାଏ କମ୍ପାନୀ ବୋଲେ ତ ଯୋଉଟା ଯେଉଁ କମ୍ପାନୀ ମାନେ ମେସିନ୍ ବିକ୍ରି କରୁଛନ୍ତି, ପ୍ୟାକେଜିଂ ମେସିନ୍ ହଉ, ମିକ୍ସଚର ମେସିନ୍ ହଉ, ତେଲଘଣା ମେସିନ୍ ହଉ, ଧାନ କଳ ମେସିନ୍ ହଉ ବା ବିଭିନ୍ନ ପ୍ରକାରର ଏଇ ଯେଉଁ ଏ ବିଜନେସ୍ ରିଲେଟେଡ଼ ଯେଉଁ ମେସିନ୍ ସବୁ ଅଛି, ସେମାନେ ଆମ ପାଖକୁ ଯୋଗାଯୋଗ କରନ୍ତି ଯେ ଆମ ପାଖରେ ମୁଢ଼ି ମେସିନ୍ ଅଛି କି ପେପର ପ୍ଲେଟ୍ ଯେଉଁ ବନା ହେଉଛି ସେ ମେସିନ୍ ଅଛି ବା ଧୂପକାଠି ମେସିନ୍ ଅଛି, ଆପଣ ଗୋଟେ ଆମର ଭିଡ଼ିଓ କରିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପକାନ୍ତୁ। ପକାଇବା ଦ୍ୱାରା ତାଙ୍କର ଲାଭ କ'ଣ ହୁଏ ନା, ତାଙ୍କର ଅଟୋମେଟିକାଲି ଆଡ଼ଭର୍ଟାଇଜ୍ ବି ହୁଏ ଆଉ ଆମ ପାଖରେ ଯେଉଁ ଅଡ଼ିଏନ୍ସ ଅଛନ୍ତି ବା ଅଡ଼ିଏନ୍ସ ବାହାରେ ବି ସେ ଭିଡ଼ିଓ ଟିକେ ବାଜିଲା ପରେ ସେ କମ୍ପାନୀର ଆଉ ସେ ମେସିନ୍ ତାଙ୍କର ସେଲ୍ ଆସେ। ଗୋଟିଏ ଯଦି ଆମେ ପ୍ରମୋସନାଲ୍ ଭିଡ଼ିଓ କରିଥାଉ, ଗୋଟେ ଭିଡ଼ିଓ ପ୍ରତି ମୁଁ କହିବି 10,000, 15,000, 20,000, ଚ୍ୟାନେଲ୍ ଦେଖିକି ଆମେମାନେ ପ୍ରାଇସ୍ ନେଇଥାଉ। କାରଣ ଯାହାର ଯେତେ ବଡ଼ ଚ୍ୟାନେଲ୍, ତାର ସେତେ ବଡ଼ ପ୍ରାଇସ୍। କମ୍ ସେ କମ୍ 10ରୁ 20 ହଜାର ଗୋଟେ ପ୍ରମୋସନାଲ୍ ଭିଡ଼ିଓ କଲେ ମିଳେ। ଆଉ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ମୁଁ କ'ଣ ପାଇଁ ବନ୍ଦ କଲି, ମୁଁ ବନ୍ଦ କରିନି, ମୁଁ କମେଇ ଦେଇଛି। କାରଣ ବାପି ବାବୁ ଦେଖନ୍ତୁ, ସାଧାରଣତଃ ଯେକୌଣସି ଗୋଟେ ମେସିନ୍ର ଉପରେ ଆପଣ ଯାଆନ୍ତୁ, ଯେକୌଣସି ଗୋଟେ ମେସିନ୍ କିଣନ୍ତୁ, କମ୍ ସେ କମ୍ ତାର ଗୋଟେ ଆମାଉଣ୍ଟ ଥିବ, 50,000 ହଉ, ତା ଲକ୍ଷ ହଉ କି 1.5 ଲକ୍ଷ ହଉ। ଯଦି ଗୋଟେ ଲୋକ ପାଖରେ ଏତିକି ଆମାଉଣ୍ଟ ଅଛି ତ ସେ କରିପାରିବ ନା, ଆଉ ଯାହା ପାଖରେ ନାହିଁ ସେ କେମିତି କରିବ? ତ ମୁଁ ଏଥିପାଇଁ ମୁଁ ଏଇ ମେଣ୍ଟାଲିଟିରେ ମୋ ଚ୍ୟାନେଲଟାକୁ ଗ୍ରୋ କରିଛି ଯେ କି ମୁଁ ସେଇ ଲେବୁଲର ପ୍ଲାନ୍ ଆଣିବି ବା ସେଇ ରିଲେଟେଡ୍ ଭିଡ଼ିଓ ଆଣିବି, ଯେଉଁଟାକି ଗୋଟେ ଜିରୋ ଇନଭେଷ୍ଟମେଣ୍ଟର ହେଇଥାଉ ବା ଲୋ କଷ୍ଟ ବିଜନେସ୍ ଆଇଡ଼ିଆ ହେଇଥାଉ, ଯେଉଁଟାକି ମୋ ଭିଡ଼ିଓଟି ରିଲିଜ୍ ହେଲା ପରେ ପ୍ରତ୍ୟେକ ଯାହା ପାଖରେ ପଇସା ଅଛି ଆଉ ଯାହା ପାଖରେ ପଇସା ନାହିଁ, ସେ ଆଇଡ଼ିଆକୁ ନେଇକି ସେ ଗୋଟେ ବିଜନେସଟାକୁ କ୍ରିଏଟ୍ କରିପାରିବେ, ଲାଇଫରେ କିଛି କରିପାରିବେ। ସେଥିପାଇଁ ମୁଁ ମୋ ବିଜନେସରେ ଚ୍ୟାନେଲରେ ବେଶୀ ପ୍ରମୋସନାଲ ଭିଡ଼ିଓ କରୁନାହିଁ। ତ ମୁଁ ଏଇ ଟାଇପ୍ର ଭିଡ଼ିଓ ରିସର୍ଚ୍ଚରେ କଲେକ୍ସନ୍ କରିବାରେ ମୋତେ ସେଥିରେ ଟାଇମ୍ ଲାଗିଥାଏ। ପ୍ରମୋସନାଲ ଭିଡ଼ିଓ ତ ବହୁତ ମିଳୁଛି, ମୁଁ ଏଥିପାଇଁ କମେଇ ଦେଇଛି କି ଯେଉଁଟାକି ପ୍ରମୋସନାଲ ଭିଡ଼ିଓ କଲେ ସମ୍ ଗୋଟେ କାଟାଗୋରୀ ଆସିଗଲା, ଯାହା ପାଖରେ ଓନ୍ଲି ଫାଇନାନ୍ସ ଅଛି ସେମାନେ ବିଜନେସଟାକୁ କ୍ରିଏଟ୍ କରିପାରିବେ, ଯାହା ପାଖରେ ନାହିଁ ସେମାନେ କ୍ରିଏଟ୍ କରିପାରିବେ ନାହିଁ। ହଁ, ଆପଣ ପଚାରିଲେ ଯେ ଆଗକୁ ପ୍ରମୋସନାଲ ଭିଡ଼ିଓ ମିଳିଲେ କରିବି ନା ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ନିଶ୍ଚୟ କରିବି, ମୁଁ ମନା କରୁନି କରିବି ନାହିଁ ବୋଲି। କାରଣ ସମସ୍ତେ ଯିଏ କାମ କରୁଛନ୍ତି ତ ପଇସା ପାଇଁ ହିଁ କାମ କରନ୍ତି, ଇନକମ୍ ପାଇଁ କାମ କରନ୍ତି। କିନ୍ତୁ ମୁଁ ସ୍ପେସିଫିକ୍ ନିଶ୍ ଉପରେ କାମ କରୁଛି, ଯେଉଁଟାକି ମୁଁ ଏମିତି ଗୋଟେ ବିଜନେସ୍ ଆଇଡ଼ିଆଟାକୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଇଥାଏ, ଯାହାକି ମାନେ ଘରେ ବସିଥିବା ଗୋଟେ ହାଉସ୍ ୱାଇଫ୍ଠୁ ଆରମ୍ଭ କରିକି ଗୋଟେ ଲୋ କାଟାଗୋରୀରୁ ହାଇ କାଟାଗୋରୀ ପର୍ଯ୍ୟନ୍ତ ସେ ପ୍ଲାନ୍ଟିକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, କେମିତି ଲାଇଫ୍ରେ ତାକୁ ଇନଭଲ୍ଭ କରିକି ଆଗକୁ ବଢ଼େଇ ପାରିବେ, ସେ ଉପରେ ନେଇକି ମୋର ବେଶୀ ଭିଡ଼ିଓ ଥାଏ। ଆଉ ଆପଣ ତ କହୁଛନ୍ତି ମୋ ଚ୍ୟାନେଲରେ କିଛି ଭିଡ଼ିଓ ଦେଖିଛନ୍ତି, ସେଇ ଅନୁସାରେ ମୁଁ ମୋ ଚ୍ୟାନେଲର ଭିଡ଼ିଓଟାକୁ ପ୍ଲାନିଂ କରିଛି। ବନ୍ଦ କରିବାର ଆଉ କୌଣସି ଅଲଗା ରିଜନ୍ ନାହିଁ। ଯେଉଁଟାରେ ବେନିଫିଟ୍ ହେବ ମୋର ଅଡ଼ିଏନ୍ସ ମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ, ମୁଁ ସେ ଫିଲ୍ଡ ଉପରେ କାମ କରୁଛି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ସାର୍ କେତେ ବଢ଼ିଆ କଥାଟି କହିଲେ, ଯାହାକି ଗୋଟେ ପ୍ରମୋସନାଲ ଭିଡ଼ିଓ ଯଦି ତାଙ୍କ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଛି, ତାହେଲେ 10,000ରୁ 20,000 ପର ଭିଡ଼ିଓ ସେମାନେ ଇନକମ୍ କରିପାରୁଛନ୍ତି। କିନ୍ତୁ ସାର୍ ଏଠି ଗୋଟେ ଭଲ ବିଜନେସ୍ ଆଇଡ଼ିଆ ପାଇଁ ସେ ପ୍ରମୋସନାଲ ଭିଡ଼ିଓକୁ କିଛି ସମୟ ମାନେ ଆଭଏଡ଼ କରି ନ କରି ଗୋଟେ ଭଲ କାର୍ଯ୍ୟରେ ଲାଗିଛନ୍ତି। ସେଥିପାଇଁ ମୁଁ ଆଜି ବହୁତ ଖୁସି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଯେଉଁ କୋଶ୍ଚିନ୍ଟି ଆଣିକି ଆସିଛି, ଏଇଟା ଜାଣିବା ନିହାତି ଦରକାର। ଆଉ ଏତିକି ମୋ ଚ୍ୟାନେଲ ମାଧ୍ୟମରେ କହିବି ଯେ କି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ବିଜନେସ୍ ଜୋନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଲାଷ୍ଟ କୋଶ୍ଚିନ୍ଟି ଆପଣଙ୍କୁ ନିହାତି ଜାଣିବା ଆଉ ଦରକାର। ସାର୍, ମୋର ଏଇଟା ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍, ଆଉ ଏଇଟା ଟିକେ ହାର୍ଡ଼ ହେଇପାରେ, କ୍ଷମା କରିବେ। ସାର୍, ମୁଁ ଆପଣଙ୍କ ଚ୍ୟାନେଲରେ କମ୍ ସେ କମ୍ 8ଟି 10ଟି ଭିଡ଼ିଓ ଦେଖିଛି। ଅଲମୋଷ୍ଟ କହିବାକୁ ଗଲେ ପ୍ରାୟ ଭିଡ଼ିଓ ଲୋ ବଜେଟ୍ ଉପରେ ହେଇଥାଏ, ଲୋ କଷ୍ଟ ଉପରେ ହେଇଥାଏ ବା ଜିରୋ ଇନଭେଷ୍ଟମେଣ୍ଟ ଉପରେ ହେଇଥାଏ। ଯଦି ସିଧା କୋଶ୍ଚିନ୍ ମୁଁ କରେ, ମୁଁ ଯଦି ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ଗୋଟେ ପର୍ଟିକୁଲାର କୋଶ୍ଚିନ୍ଟେ କରେ, ଯଦି ଆପଣଙ୍କର କୌଣସି ଆଇଡ଼ିଆକୁ ନେଇକି ଗୋଟେ ମୋର ଭାଇ ଓ ଭଉଣୀ ହୁଅନ୍ତୁ, ବିଜନେସଟିକୁ ଷ୍ଟାର୍ଟ କରୁଛନ୍ତି, ସେ କ'ଣ ସେ ବିଜନେସ୍ ଆଇଡ଼ିଆରେ ଲାଇଫ୍ କରିପାରିବେ? ନାଇଁ, ଏଥିରେ କୌଣସି ଖରାପ କଥା ନାହିଁ ବାପି ବାବୁ। ଏଇଟା ମୁଁ କହିବି, ଗୋଟେ ଭଲ କୋଶ୍ଚିନ୍ଟେ ଏଠି ମୋତେ କଲେ। କାରଣ ମୁଁ ତ ଗୋଟେ କ୍ରିଏଟର। ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ସେଇଟା ଭିଡ଼ିଓ ଟିକେ କଣ୍ଟେଣ୍ଟ ଟିକେ ତିଆରି କରିକି ମୁଁ ପବ୍ଲିଶ କରିଦେଉଛି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟି କଲେ, ବହୁତ ବଢ଼ିଆ କୋଶ୍ଚିନ୍ଟି କଲେ, ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ଦେଖନ୍ତୁ ବାପି ବାବୁ, କୌଣସି ବିଜନେସ୍ ଖରାପ ନୁହେଁ। ଯେକୌଣସି ବିଜନେସ୍ କରନ୍ତୁ, ତାକୁ ଯଦି ସମୟ ଦେଉଛନ୍ତି, ତା ପ୍ରତି ଖଟୁଛନ୍ତି, ତାହେଲେ ରେଜଲ୍ଟ ନିଶ୍ଚୟ ଦେବ। ଗୋଟେ ବିଜନେସର ସକ୍ସେସ୍, ଗୋଟେ ବିଜନେସର ଫେଲୁଅର ବିଜନେସକୁ ନେଇକି ହେଇନଥାଏ, ପର୍ସନକୁ ନେଇକି ହେଇଥାଏ। ମୁଁ ମୋ ବିଜନେସକୁ ସମୟ କେତେ ଦେଉଛି କି ମୁଁ ତା ପାଇଁ ମୋର ପ୍ରାଧାନ୍ୟ କ'ଣ, ମୁଁ ତାକୁ ଟାଇମ୍ କେତେ ଦେଉଛି, କେତେ ଫୋକସ୍ଡ ଅଛି ତା ପ୍ରତି, ମୁଁ କେତେ ଥର ହେଉଛି, କେତେ ଶିଖୁଛି, ଆକୁ ନେଇକି ଗୋଟେ ବିଜନେସଟି ଆଗକୁ ବଢ଼ିଆ ମାନେ ଗଢ଼ିଥାଏ। ଆମର ଏବେକା ଟାଇମ୍ରେ ଯାହା ସିଚୁଏସନ୍ ହେଇଯାଇଛି, ଆମକୁ ଅନସର୍ଟନ ରେଜଲ୍ଟ ଦରକାର, ବିଜନେସ୍ ତା ନୁହେଁ। ଆଉ ପିଓରଲି କହିବାକୁ ଗଲେ ବିଜନେସ୍ କିଏ ଆପଣଙ୍କୁ ସେମିତି ଶିଖେଇ ଦେବେନି। ହଁ, ବିଜନେସ୍ର ଟିପ୍ସ ପାଇପାରିବେ, ସର୍ଚ୍ଚ ରିସର୍ଚ୍ଚ କରିପାରିବେ, କିନ୍ତୁ ବିଜନେସ୍ ଆପଣଙ୍କୁ କେହି ଶିଖେଇ ଦେବେନି। ଯେତେ ଆପଣ ନିଜ ବିଜନେସକୁ ସମୟ ଦେଉଛନ୍ତି, ତାର ଯେଉଁ ସମୟ ଦେବା ଅନୁସାରେ ପ୍ରୋବ୍ଲେମଟା ଆସୁଛି, ତାକୁ କେମିତି ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମକୁ ଆଭଏଡ଼ କରିକି ଆପଣଙ୍କ ବିଜନେସଟାକୁ କେମିତି ଗ୍ରୋ କରୁଛନ୍ତି, ତାକୁ କେଉଁ ବାଟରେ ନେଇକି ଯାଉଛନ୍ତି, ସେଇଟା ହେଉଛି ମେନ୍ ମୋଟୋ। ଆପଣ ଏଠି ଆପଣଙ୍କୁ ଗୋଟିଏ କଥା କହିବି ଯେ କି ଆପଣ ଯେଉଁ କୋଶ୍ଚିନ୍ଟି ମୋତେ କଲେ ଯେ ମୋର ଆଇଡ଼ିଆକୁ ନେଇକି ଗୋଟେ ଲୋକ ବା ଗୋଟେ ଭାଇ ବା ଗୋଟେ ଭଉଣୀ ଲାଇଫ୍ କରିପାରିବେନି ନାହିଁ, ମୁଁ ଏବେ ବି ମୋର ଭିଉଅର ଭାଇ ଓ ଭଉଣୀମାନଙ୍କୁ କହିବି, ଯେକୌଣସି ବିଜନେସ୍ ଆଇଡ଼ିଆଟିକୁ ଶୁଣୁଛନ୍ତି ବା ଜାଣୁଛନ୍ତି, ସେଥିରେ ରିସର୍ଚ୍ଚ କରନ୍ତୁ। ଆଉ ସେ ରିସର୍ଚ୍ଚଟା ବଡ଼ ଡ୍ୟୁରେସନର ନୁହଁ, କମ୍ ଡ୍ୟୁରେସନ୍ ମଧ୍ୟରେ କରନ୍ତୁ। ଆଉ ଯେତେ ଜଲ୍ଦି ପାରୁଛନ୍ତି, ସେ ବିଜନେସଟା ଯଦି ପସନ୍ଦ ଆସୁଛି, କରନ୍ତୁ। କାରଣ ବିଜନେସ୍ କରୁଛନ୍ତି ମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ଯେତେ ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଯେତେ ପ୍ରୋବ୍ଲେମକୁ ସଲ୍ଭ କରି ଆଗକୁ ବଢ଼ିବେ, ଯେତେ ଆପଣ ବିଜନେସକୁ ଟାଇମ୍ ଦେବେ, ଆପଣ ଯେତେ ଡିଷ୍ଟାନ୍ସର, ମାନେ ଆଜି ଓପନିଂ ଡେଟ୍ରୁ ଆପଣ କେତେ ଦିନ କାମ କଲେ, ଯେତେ ଲାଗିକି ରହିବେ, ସେଠି ଯେଉଁ ପ୍ରୋବ୍ଲେମ୍ସ ଆସିବ, ତାକୁ ଯେଉଁ ସର୍ଟ ଆଉଟ୍ କରିବାରେ ଯେଉଁ ଶିଖିଲେ, ଆଉ ଆପଣଙ୍କର ବିଜନେସଟାକୁ ଷ୍ଟାର୍ଟିଂରେ ଫାର୍ଷ୍ଟ ଡେରେ କେତେ ମୋର ମେଟେରିଆଲ ଥିଲା, ପ୍ରେଜେଣ୍ଟ ଡେରେ କେତେ ମେଟେରିଆଲ ଅଛି ବା କେତେ ମୋର ର ମେଟେରିଆଲ ଅଛି ବା କେତେ ମୋର ପ୍ରଡ଼କ୍ଟ ଅଛି, ସେଥିରେ ଆପଣ କାଲକୁଲେସନ୍ କରିପାରିବେ ଯେ ମୋ ବିଜନେସଟି ଗ୍ରୋ ହେଉଛି ନା ନାହିଁ। ଆଉ ସବୁବେଳେ ବିଜନେସଟାକୁ ସ୍ମଲ୍ ଆମାଉଣ୍ଟରୁ କରିବା ଷ୍ଟାର୍ଟ କରନ୍ତୁ। ବାକି ଏଠି ଗୋଟେ କଥା କହିବି, ଆପଣ ବି ମୋତେ କୋଶ୍ଚିନ୍ କରିଥିଲେ ଯେ ଇ କମର୍ସ ବିଜନେସ୍ ସାର୍ ଆପଣ କରୁଛନ୍ତି। ଏବେକା ଡେଟ୍ରେ ପିଓରଲି କହିବାକୁ ଗଲେ ବିଜନେସ୍ ଦୁଇ ପ୍ରକାର, ଅନଲାଇନ୍ ବିଜନେସ୍ ଆଉ ଅଫଲାଇନ୍ ବିଜନେସ୍। ଅନଲାଇନ୍ ବିଜନେସ୍ ବୋଲେ ଆମେ ଗୋଟେ ଅନଲାଇନ୍ ମାଧ୍ୟମରେ କ'ଣ ବିଜନେସ୍ କରିପାରିବୁ, ଜଷ୍ଟ ଲାଇକ୍ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସେଇ ଟାଇପ୍ର ବିଜନେସ୍ କି ଆମେ ଗୋଟେ ଅନଲାଇନ୍ ମାଧ୍ୟମରେ କାହାକୁ ଗୋଟେ ମାନେ ସେଲ୍ କଲେ, ସେଇଟା ଅନଲାଇନ୍ ବିଜନେସ୍। ଆଉ ଅଫଲାଇନ୍ ବିଜନେସ୍ ମାନେ ଯେମିତି ଦୋକାନଟେ ହଉ କି XYZ, ଗୋଟେ ଫିଜିକାଲ ମୁଁ ଜିନିଷ କିଣିଲି, ତାକୁ କିଛି ଲାଭ ରଖିକି ବିକିଲି, ସେଇଟା। ପ୍ରେଜେଣ୍ଟ ସିଚୁଏସନରେ ମୁଁ ଏତିକି କହିବି ଦର୍ଶକ ଭାଇ ଭଉଣୀମାନଙ୍କୁ, ଯଦି ଲାଇଫରେ ଇନକମ୍ କରିବାକୁ ଅଛି, ମୋ ଘରକୁ ଚଳେଇବାର ଅଛି, ତ ଏ ଦୁଇଟା ବିଜନେସର ଯେଉଁଟାକୁ ଚଏସ୍ କରୁଛନ୍ତି କରିପାରିବେ। କିନ୍ତୁ ଯଦି ଅଫଲାଇନ୍ ବିଜନେସ୍ କରୁଛନ୍ତି, ଆପଣଙ୍କୁ ସବୁ ବିଜନେସ୍ରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ସବୁ ବିଜନେସ୍ରେ ଆପଣଙ୍କୁ ଖଟିବାକୁ ପଡ଼ିବ, ସବୁ ବିଜନେସ୍ରେ ଆମକୁ କଷ୍ଟ କରିବାକୁ ପଡ଼ିବ, ସବୁ ଜିନିଷରେ ଲର୍ନ କରିବାକୁ ପଡ଼ିବ, ସବୁ ଜିନିଷରେ ପରିଶ୍ରମ କରିକି ଆଗକୁ ଉଠିବାକୁ ପଡ଼ିବ। କୌଣସି ବିଜନେସ୍ ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ଆପଣଙ୍କୁ ହଠାତ୍ ଇନକମ୍ ଦେବ ନାହିଁ। ଆପଣଙ୍କୁ ସେଟେଲ୍ଡ ହେବାକୁ ପଡ଼ିବ, ସେଥିରେ ମ୍ୟାଚୁରିଟି ପାଇବାକୁ ପଡ଼ିବ, ତାପରେ ଯାଇକି ସକ୍ସେସକୁ ଆପଣ ଟଚ୍ କରିପାରିବେ। କିନ୍ତୁ ମୁଁ ଏତିକି କହିବି, ବାକି ଆପଣ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ, କେତେ ଗୁଡ଼ିଏ ଅନଲାଇନ୍ ବିଜନେସ୍ ଆଇଡ଼ିଆ ମୁଁ ପ୍ରୋଭାଇଡ଼ କରିଛି, ଯେଉଁଥିରେ କି ଭିଉଅର ଆସନ୍ତିନି। ଯଦି ସେମ୍ ସେମ୍ ପରିଶ୍ରମରେ ଅଧିକ ଇନକମ୍ କରିବାର ଅଛି, ସେମ୍ ପରିଶ୍ରମରେ ଅଧିକ ଇନକମ୍ କରିବାର ଅଛି, ତାହେଲେ ଅନଲାଇନ୍ ପ୍ଲାଟଫର୍ମକୁ ଚଏସ୍ କଲେ ବହୁତ ଭଲ ହେବ। କାରଣ ଆମର ଏବେକା ଜେନେରେସନ୍ ହଉ ବା ଏବେକା ପିଢ଼ି ଯେଉଁ ମାଧ୍ୟମରେ ବାଟ ଚାଲିଛନ୍ତି, ଯଦି ଆମେ ସେଇ ମାଧ୍ୟମ ଦେଇକି ଆମେ ଅତିକ୍ରମ ନ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏବେ ସବୁ ଡିଜିଟାଲ ହେଇସାରିଛି, ପକେଟରେ ଇଣ୍ଟରନେଟ୍ ଧରିକି ଆମେ ବୁଲୁଛେ। ଯଦି ଆମେ ସେ ମାଧ୍ୟମଟାକୁ ଚଏସ୍ କରିପାରୁଛେ, କିଛି ସମୟ ଦେଇକି ଶିଖିକି ଗୋଟେ ବିଜନେସଟିକୁ କ୍ରିଏଟ୍ କରିପାରୁଛେ, ତ ଅଫଲାଇନ୍ ଇନକମ୍ ଅପେକ୍ଷା ଅନଲାଇନ୍ ଇନକମ୍ଟା ଅଧିକ ହେବ। କିନ୍ତୁ ଦୁଇଟି ପାଇଁ ଯଦି ବିଜନେସକୁ ଓହ୍ଲାଉଛନ୍ତି, ତ ପ୍ରପରଲି ଫାଇନାଲ୍ କରିକି ମାର୍କେଟକୁ ଆସନ୍ତୁ। ସେଣିକି ଯାହା ବି ହେଇଯାଉ, ମୁଁ ସମୟ ଦେବି, ପରିଶ୍ରମ କରିବି, କଠିନ ପରିଶ୍ରମ କରିବି। ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଯେତେ ବି ପ୍ରୋବ୍ଲେମ୍ସ ଆସୁ, ମୁଁ ଏଇଠି ଲାଗିକି ରହିବି, ଏଠୁ ମୋର ଆଉ କୁଆଡ଼େ ଯିବାର ନାହିଁ। ତାହେଲେ ଦେଖିବେ, ଯେକୌଣସି ଆଇଡ଼ିଆ ଉପରେ ଆପଣ କାମ କରନ୍ତୁ, ସକ୍ସେସ୍ 100%। ଆପଣଙ୍କ ସକ୍ସେସ୍କୁ କେହି ରୋକିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ନିଜ ବିଜନେସକୁ ଟାଇମ୍ ଦେବାକୁ ପଡ଼ିବ। ଏମିତିକି ନିଜ ପ୍ରୋବ୍ଲେମକୁ ନିଜେ ଯେତେବେଳେ ସର୍ଟ ଆଉଟ୍ କରିପାରିବେ, ଜାଣିବେ ଯେ ଆଉ ଟିକେ ଆଗରୁ ଆମେ ଷ୍ଟାର୍ଟିଂରୁ କଳା ଉପରେ, ଯଦି କଳା ଭଳିଆ ଆପଣ ନିଜ ବିଜନେସକୁ ଭଲ ପାଇପାରିବେ, ତାହେଲେ ଆପଣମାନେ ନିଶ୍ଚୟ ବିଜନେସଟାକୁ ଭଲ କ୍ରିଏଟ୍ କରିପାରିବେ। ଦେଖିଲେ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର କଥାଟେ ବାହାରିକି ଆସିଲା। ଯଦି ନିଜ ବିଜନେସକୁ ନିଜେ ସମୟ ଦେଉଛନ୍ତି, ନିଜେ ପରିଶ୍ରମ କରୁଛନ୍ତି, ନିଜେ କଷ୍ଟ କରୁଛନ୍ତି, ତାହେଲେ ସକ୍ସେସ୍ ନିଶ୍ଚୟ ଅଛି। ଆଉ ବିଜନେସରେ ସକ୍ସେସ୍ ଆଉ ଫେଲୁଅର୍ ଦୁଇଟାକ ଆପଣଙ୍କ ହାତରେ। ଆପଣ ଆପଣଙ୍କ ବିଜନେସକୁ କେମିତି ଷ୍ଟାର୍ଟ କରୁଛନ୍ତି, କେତେ ଟାଇମ୍ ଦେଉଛନ୍ତି, କେତେ ସମୟ ଦେଉଛନ୍ତି, ଏହାକୁ ନେଇକି ଏହାର ରେଜଲ୍ଟ ହେଇଥାଏ। ଆଉ ଗୋଟେ ପର୍ଟିକୁଲାର କଥା ସାର୍ କହିଲେ ଏଠି ଆମକୁ ଯେ କି ଯେକୌଣସି ବିଜନେସ୍ ହଉ, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ପ୍ରତ୍ୟେକ କଥାରେ କଷ୍ଟ କରିବାକୁ ପଡ଼ିବ, ସମୟ ଦେବାକୁ ହେବ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ବିଜନେସରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସେ ନାହିଁ, ଆପଣଙ୍କୁ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏତିକି କହିକି ଆମ ଭିଡ଼ିଓଟିକୁ ମୁଁ ବନ୍ଦ କରୁଛି, କାରଣ ବହୁତ ଡେରି ହେଇଗଲାଣି। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।